ଜଣେ ଅମାନିଆ ଟ୍ରକ୍ ଚାଳକ ଏକ ବାଇକ୍ ପଛପଟେ ପିଟି ଦେବାରୁ ବାଇକ୍ ଚାଳକ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ବିଜୁ ପଟ୍ଟନାୟକ ଛକ ନିକଟରେ ଭୁଲ ରୁଟ୍ରେ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ବାଇକ୍ ପଛପଟେ ଧକ୍କା ଦେବାରୁ ବାଇକ୍ ଚାଳକ ଜଣକ ଛିଟିକି ପଡ଼ି ତାଙ୍କ ମୁଣ୍ଡ, ହାତ ଓ ଦେହରେ ଭୀଷଣ ଆଘାତ ଲାଗିଥିଲା। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକ ଜାମଦା ଥାନା ଅଧୀନ ଭଗାବେଡ଼ା ଗ୍ରାମର କରନ ମୁର୍ମୁକୁ ଚିକିତ୍ସା ପାଇଁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଏବଂ ବାଇକ୍ଟିକୁ ଜବତ କରି ପୋଲିସ ଥାନାକୁ ନେଇଯାଇଥିବା ଜଣାପଡ଼ିଛି।
ଆରେ କାଲି ମୁଁ ରାଇରଙ୍ଗପୁର ଆସିଥିଲି। ତାପରେ ଆମର କଚେରୀ ଆଡ଼ୁ ମୁଁ ଆସୁଥିଲି, ଲିସେନ୍ସି ଦେଇକରି ଯେଉଁଟା ସାଇଡ଼୍ ରୋଡ଼ ଅଛି, ମୁଁ ସାଇଡ଼୍ ରୋଡ଼ରେ ଯାଉଥିଲି। କିନ୍ତୁ ସେପଟୁ ଆସୁଥିଲା ଲାଇନ୍ ଟ୍ରକ୍ଟା, ସେ ମୋତେ କୁଟି ଦେଇକରି ପଳେଇଲା। ଆଉ ତାପରେ କ'ଣ ହେବ ଆଜ୍ଞା, ମୁଁ ତ ପଡ଼ିଗଲି। ତାପରେ ମୁଁ ତ ଏକା ଥିଲି ନା। ଭାଗ୍ୟବଶତଃ ମୋର ସାଙ୍ଗ ପିଲା ଢେର ଅଛନ୍ତି ରାଇରଙ୍ଗପୁରରେ। ତାପରେ ସେମାନେ ଠିକ୍ ସେଇ ପିରିୟଡ଼ରେ ସେମାନେ ସେପଟୁ ଆସୁଥିଲେ, ମାନେ ମୁଁ ଯେଉଁ ପଟୁ ଆସୁଥିଲି ସେଇ ପଟୁ ହିଁ ସେମାନେ ବି ଆସୁଥିଲେ। ହଁ, ଗାଡ଼ି ଅବଶ୍ୟ ଧରା ହେଇଛି। ହଁ, ବାଇକ୍ ବି ଥାନାରେ ଦିଆହେଇଛି, ଆଉ ସେ ଗାଡ଼ି ବି ଗାଡ଼ି ନମ୍ବର ବି FIR ଦିଆହେଇଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।